ସକାଳୁ ମୋବାଇଲ ଛୁଇଁଲେ ବିପଦ, କାରଣ ଆମେ ସମସ୍ତେ ଯେତେବେଳେ ସେଜ ଛାଡ଼ୁଛେ ତାହେଲେ ପ୍ରଥମେ ଫୋନ୍କୁ ଛୁଉଁଛେ। ଏହା ପାଖାପାଖି ଆମ ସମସ୍ତଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ପୁଣି କେହି କେହି ସକାଳୁ ଉଠିବା ଲାଗି ଆଲାରାମ ସେଟ୍ କରିଥାନ୍ତି, ତେଣୁ ଏହା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। ଆଲାରାମ ବନ୍ଦ କରୁ କରୁ ସୋସିଆଲ ମିଡିଆରେ କ'ଣ ଘଟୁଛି ଘଟଣାବଳୀ ଜାଣିବା ପାଇଁ ଫୋନ୍ରେ ମନୋନିବେଶ କରିଥାଉ। କିନ୍ତୁ ସକାଳୁ ଫୋନ୍ ବ୍ୟବହାର କରିବାର କୁପରିଣତି ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ଏନେଇ ବିଶେଷଜ୍ଞମାନେ ବାରମ୍ବାର ସତର୍କ କରିଛନ୍ତି। ଏହା ମାନସିକ ସ୍ୱାସ୍ଥ୍ୟକୁ କ୍ଷତିଗ୍ରସ୍ତ କରିବା ସହିତ ଚାପ, ଉଦ୍ବେଗ, ଅବସାଦ ଏସବୁର କାରଣ ପାଲଟିଥାଏ। ଏହା ନିଦ୍ରା ଚକ୍ରକୁ ପ୍ରଭାବିତ କରିଥାଏ ଏବଂ ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ହାନିକାରକ। ଏକଥା ମଧ୍ୟ କୁହାଯାଉଛି, ଯେତେବେଳେ ଆମେ ସକାଳୁ ସେଜ ଛାଡ଼ୁଛେ, ସଙ୍ଗେ ସଙ୍ଗେ ମୋବାଇଲ ଦେଖିବା ଆରମ୍ଭ କରିଦେଉଛେ ଏବଂ ଏ ହାବିଟଟି ନିକଟ ଅତୀତରୁ ଆରମ୍ଭ ହୋଇଛି, ଅର୍ଥାତ୍ 5-6 ବର୍ଷ ହେବ ଏ ଅଭ୍ୟାସ ଆମ ଭିତରେ ବଢ଼ିବା ଲାଗିଛି ଏବଂ ସବୁଠୁ ଅଧିକ ଏ ଅଭ୍ୟାସ ବଢ଼ିଛି କୋଭିଡ ସମୟରେ। ଏବଂ କୋଭିଡ ସମୟରେ ଯେତେବେଳେ ସମସ୍ତେ ଏକ ପ୍ରକାର ଆଇସୋଲେସନରେ ରହିଲେ, ସେତେବେଳେ ମୋବାଇଲର ବ୍ୟବହାର ଢେର ଅଧିକ ବଢ଼ିଗଲା ଏବଂ ଏହା ବର୍ତ୍ତମାନ ସମୟରେ ଆଡିକ୍ସନରେ ପରିଣତ ହୋଇଛି। କିନ୍ତୁ ଏହା ସ୍ୱାସ୍ଥ୍ୟ ଉପରେ କେତେ ମାତ୍ରାରେ ପ୍ରଭାବ ପକାଏ, ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କ'ଣ କରିବା ଆବଶ୍ୟକ ରହୁଛି, କାରଣ ସକାଳୁ ମୋବାଇଲ ଛୁଇଁବାଟା ହେଉଛି ବିପଦ। ନିଦ ଭାଙ୍ଗୁ ଭାଙ୍ଗୁ ମୋବାଇଲ ଦେଖା ବିପଦର କାରଣ ପାଲଟିପାରେ। ଅନ୍ୟପଟେ ମାନସିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ ଏହି ବଦ ଅଭ୍ୟାସ। ଏ ହେଉଛି ଏକ ପ୍ରକାର ଆମର ବଦ ଅଭ୍ୟାସ, ଯାହାକି ମାନସିକ ସ୍ୱାସ୍ଥ୍ୟକୁ ଗଭୀର ଆଘାତ ପହଞ୍ଚାଉଥାଏ। ଚାପ, ଉଦ୍ବେଗ, ଅବସାଦ ଭଳି ସମସ୍ୟା ଦେଖାଦେଇଥାଏ। ସକାଳୁ ଉଠିବା ପାଇଁ ଆଲାରାମ ଦେବା ଏହାର ପ୍ରମୁଖ କାରଣ। ଆଲାରାମ ବନ୍ଦ କରିବା ପରେ ସୋସିଆଲ ମିଡିଆରେ ମନୋନିବେଶ କରିଥାନ୍ତି ଅଧିକାଂଶ ବ୍ୟକ୍ତି। କ'ଣ ଘଟିଛି ସୋସିଆଲ ମିଡିଆରେ, ସୋସିଆଲ ମିଡିଆ ସାଇଟ୍ରେ କ'ଣ ଚାଲିଛି, ଏହା ଜାଣିବା ପାଇଁ ଲୋକଙ୍କ ଭିତରେ କ୍ରେଜ୍ ବଢୁଥାଏ ବା ଉତ୍କଣ୍ଠା ବଢିଥାଏ। ତେବେ ଆଲାରାମ ବନ୍ଦ କରନ୍ତି, କିନ୍ତୁ ସୋସିଆଲ ମିଡିଆରେ ସେମାନଙ୍କର ଧ୍ୟାନ ଅଟକି ଯାଇଥାଏ। ହ୍ୱାଟ୍ସଆପ୍ରେ କ'ଣ ଚାଲିଛି, ଫେସବୁକ୍ରେ କ'ଣ ଚାଲିଛି, ଇନଷ୍ଟାଗ୍ରାମରେ କ'ଣ ଚାଲିଛି, ସେସବୁ ଜାଣିବା ପାଇଁ ବ୍ୟଗ୍ରତା ବଢିଥାଏ। ଏହା ଧୀରେ ଧୀରେ ସମସ୍ତଙ୍କର ଅଭ୍ୟାସରେ ପରିଣତ ହୋଇସାରିଛି। ସକାଳୁ ଉଠିବା ମାନେ ପ୍ରଥମେ ଫୋନ୍ ଧରିବା। ଏ ବଦଭ୍ୟାସ ଉତ୍ତମ ନିଦ୍ରାରେ ମଧ୍ୟ ବ୍ୟାଘାତ ପହଞ୍ଚାଇଥାଏ, ଅର୍ଥାତ୍ ଯେଉଁ ଆମର ନିଦର ସାଇକେଲ ରହୁଛି ତା ଉପରେ ଏକ ବଡ଼ ଧରଣର ପ୍ରଭାବ ପକାଇଥାଏ। ଫୋନ୍ ପରଦାରୁ ନିର୍ଗତ ହୋଇଥାଏ ଏକ ପ୍ରକାର କ୍ଷତିକାରକ ନୀଳ ଆଲୋକ ରଶ୍ମି, ଯାହା ଫୋନ୍ ପରଦାରୁ ବାହାରିଥାଏ। ଏହା ନିଦ ସୃଷ୍ଟିକାରୀ ମେଲାଟୋନିନ୍ ହରମୋନ କ୍ଷରଣରେ ବ୍ୟାଘାତ ପହଞ୍ଚାଇଥାଏ ଏବଂ ଧୀରେ ଧୀରେ ସୁନିଦ୍ରାରେ ଆସିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଯେଉଁ ସୁନିଦ୍ରା ଆମକୁ ଆସିଥାଏ, ଏଥିରେ ସମସ୍ୟା ଉତ୍ପନ୍ନ କରିଥାଏ ମୋବାଇଲ ଫୋନ୍। ଅତ୍ୟଧିକ ମୋବାଇଲ ଫୋନ୍ ବ୍ୟବହାର ଆମେ କରୁଛୁ, ତା ସହିତ ସକାଳୁ ଉଠୁ ଉଠୁ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍। କ'ଣ ଚାଲିଛି ଦୁନିଆରେ, ସୋସିଆଲ ମିଡିଆ ସାଇଟ୍ ଖୋଲୁଛେ, ତା ସହିତ ଖବର ଜାଣିବା ପାଇଁ ଆମ ଭିତରେ ବ୍ୟଗ୍ରତା ରହୁଛି। କିନ୍ତୁ ଏହାର ଯେ କେତେ ବଡ଼ ସାଇଡ୍ ଇଫେକ୍ଟ ଆମ ଶରୀର ଉପରେ ପଡୁଛି, ଆମ ସ୍ୱାସ୍ଥ୍ୟ ଉପରେ ପଡୁଛି, ତାହା ଜାଣିଲା ବେଳକୁ ସବୁଠୁ ଅଧିକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ଡକ୍ଟର ସମ୍ରାଟ କର ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, କାରଣ ସକାଳୁ ସେଜ ଛାଡ଼ିବା ମାତ୍ରେ ପ୍ରଥମେ ତ ଆମେ ମୋବାଇଲ ଚେକ୍ କରୁଛୁ କି କ'ଣ ଚାଲିଛି ସୋସିଆଲ ମିଡିଆରେ, ସୋସିଆଲ ମିଡିଆରେ କ'ଣ ଘଟୁଛି। କିନ୍ତୁ ଏହାର ଏକ ବଡ଼ ଇମ୍ପାକ୍ଟ ଆମ ମାନସିକ ହେଲ୍ଥ ଉପରେ ପଡୁଛି, ଆମ ମେଣ୍ଟାଲ ହେଲ୍ଥ ଉପରେ ପଡୁଛି। ବିଶେଷ ଭାବରେ ଏଥିରୁ କ'ଣ ସବୁ କୁପ୍ରଭାବ ଆମ ଶରୀର ଉପରେ ପଡୁଛି ଏବଂ ଏହାକୁ ଆମେ କେମିତି ଦୂରେଇ ପାରିବା?
ଏବେ ଯେତେ ଆମ ପାଖକୁ ପିଲା ଆସୁଛନ୍ତି, ୟଙ୍ଗ ପିଲା ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ, ଆଗ କହୁଛନ୍ତି ଯେତେବେଳେ ନିଦ ହଉନି, ଆମେ ଆଗରୁ ପଚାରୁଥିଲୁ ନିଦ ହଉନି ଯଦି କ'ଣ ମାନସିକ ବିଷାଦ ଅଛି, ମନ ଦୁଃଖ ଅଛି? ଏବେ ଫାଷ୍ଟ କୋଶ୍ଚିନ୍ ହେଉଛି ମୋବାଇଲ କେତେ ସମୟ ଦେଖୁଛ? ମୋବାଇଲ ଦେଖିଲା ମାନେ ପ୍ରଥମ କାରଣ ହେଲା ନିଦ ଠିକ୍ ଭାବରେ ଡିଷ୍ଟର୍ବ ହେବାର ମୋଷ୍ଟ କମନ୍ ରିଜନ୍ ହେଲା ଏଇ ମୋବାଇଲ ଫୋନ୍ ଦେଖୁଛନ୍ତି। ସେମାନେ କ'ଣ କହୁଛନ୍ତି ନା, ଯେତେବେଳେ ନିଦ ହଉନି ତ ଆମେ ମୋବାଇଲ ଦେଖୁଛୁ, ସେଇଥିପାଇଁ ଯେତେବେଳେ ନିଦ ଲାଗିବ ଶୋଇବୁ। ଆଉ ତେଣୁ ମୋବାଇଲ ନ ଦେଖିଲା ମାନେ ତାଙ୍କୁ ଆଗ ସେ ନିଦ ହଉନି ବୋଲି ଭାବୁଛନ୍ତି, କିନ୍ତୁ ରିଜନ୍ ହେଉଛି ଓଲଟା। ଗୋଟେ ନୋମୋଫୋବିଆ ବୋଲି ଯେଉଁ ଟର୍ମଟା ଆଜିକାଲି ସେଇଥିପାଇଁ ବହୁତ ୟୁଜ୍ ହେଉଛି, ନୋ ମୋବାଇଲ ଫୋନ୍ ଫୋବିଆ। ତେଣୁ ସକାଳ ହେଲା ମାନେ ତ ସମସ୍ତଙ୍କୁ ଲାଗୁଛି ଯଦି ମୋବାଇଲର ଆଗ ବ୍ୟାଟେରୀ ଚାର୍ଜ ସରିଯାଇଥିବ, ସମସ୍ତଙ୍କ ଆଗ ଛାତି ଧଡ଼ଧଡ଼ ହେଇଯିବ, ଝାଳ ବାହାରିଯିବ, ଯେ ଲାଗିବ ମୋ ପାଖରେ କିଛି ଗୋଟେ ନାହିଁ।
ଯେମିତି ଗୋଟେ ଛୋଟ ପିଲାଟେ, ଜନ୍ମ ହେଲା ଛୁଆଟେ, ସେ ଆଗ ଦେଖିବ ମାଆକୁ ନ ଦେଖିଲା ମାନେ କାନ୍ଦିବ। ମା ଯେତେବେଳେ ପଳେଇବ ପାଖରୁ, ସେ ଆଗ କାନ୍ଦିବ। ତାର ଟିକେ ବଡ଼ ହେଲା ମାନେ ସେ କହିବ ଗୋଟେ ଚକୋଲେଟ୍ ମୋତେ ଦରକାର। ଚକୋଲେଟଟା ତାଠୁ ଛଡ଼େଇ ନେଲେ କାନ୍ଦିବ। ଏବେ କିନ୍ତୁ ହେଉଛି ମୋବାଇଲ ଫୋନଟା ଯେତେବେଳେ ଜଣଙ୍କ ପାଖରେ ଛାଡ଼ି ଯାଉଛି, ସେ ତାର ମନ ଭିତରେ ସେଇ ବିତୃଷ୍ଣା ଭାବ ବା ଦୁଃଖ ଭାବଟା ଆସୁଛି, ଯୋଉଟା କହୁଛି ନୋମୋଫୋବିଆ। ଛାତି ଧଡ଼ଧଡ଼ ହବ, ମନଟା ଦୁଃଖ ଲାଗିବ, ନିଦ ହବ ନାହିଁ, ଗୋଟେ ଛାନିଆ ଭାବ ଆସିବ ଯେ ମୁଁ କ'ଣ କାଳେ ମୁଁ ଦୂରେଇ ଗଲି କି, ସୋସିଆଲ ମିଡ଼ିଆରେ କ'ଣ ଗୋଟେ ହେଇଯାଇଛି, ଘଟିଛି, ମୁଁ ଜାଣିନାହିଁ କି, ଏଇ ଯେଉଁ ଭାବନାଟା ମଧ୍ୟ ଆସିଛି। କିମ୍ବା ମୁଁ କେତେଟା ପୋଷ୍ଟ କରିଥିଲି କାଲି ରାତିରେ, କେତେ ଜଣ ତାକୁ ଲାଇକ୍ ମାରିଛନ୍ତି, କେତେ ଜଣ ମୋ କମେଣ୍ଟ ଯେଉଁ କେତେ ଜଣ ଦେଇଛନ୍ତି, କ'ଣ କ'ଣ କମେଣ୍ଟ ଦେଇଛନ୍ତି, ଏଇ ଯେଉଁ ଜାଣିବାର ଇଚ୍ଛାଟା ଆଜିକାଲି ସମସ୍ତଙ୍କର ବଢ଼ିଯାଇଛି। କେବଳ ମାନେ ନୁହେଁ ଯେ ଯୁବ ସମାଜ, ବୟସ୍କ ଲୋକ ମାନେ 50-60 ବର୍ଷ ରିଟାୟାରମେଣ୍ଟ ପରେ ବି ସେମାନେ ଦେଖୁଛନ୍ତି ସବୁବେଳେ ମୋବାଇଲ ଫୋନ। ଯେ ଆଉ ତାକୁ ଦେଖିକି ନାହିଁ ଛୋଟ ପିଲାମାନେ ଏସବୁ ଜିନିଷ ଆହୁରି ଦେଖୁଛୁ, ଛୋଟ ପିଲାଙ୍କର ବି ମୋବାଇଲ ଫୋନ ଆଡିକ୍ସନ ବହୁତ ବଢ଼ିଯାଇଛି।
ନିହାତି ଭାବେ ଡକ୍ଟର କରା, ଯେମିତିକି ଆପଣ ଆଲୋଚନା କଲେ, ବର୍ତ୍ତମାନ ସମୟରେ ଯଦି ମୋବାଇଲ ପାଖରେ ରହୁନି ବା ମୋବାଇଲର ଚାର୍ଜ ସରିଯାଉଛି, ଛାତି ଧଡ଼ଧଡ଼ ହେଇଯାଉଛି, କ'ଣ ଘଟିଛି କ'ଣ ନାହିଁ ସେ କଥା ଆମେ କେହି ଜାଣିପାରୁନାହିଁ। କିନ୍ତୁ ଏହାର ଭିତରେ ଏହାର କେତେ ବଡ଼ ଇମ୍ପାକ୍ଟ ଆମ ଶରୀର ଉପରେ ପଡୁଛି, କାରଣ ଆମର ସେଲ୍ଫ ସର୍କଲ ଯେଉଁ ରହୁଛି, ସ୍ଲିପିଂର ସର୍କଲ, ତାହା ମଧ୍ୟ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି। ଛୋଟ ଛୋଟ ପିଲା, ଟିନେଜ୍ ପିଲା କୁହନ୍ତୁ, ଆମ ଭଳି ୟଙ୍ଗ ପିଲାଙ୍କ କଥା କୁହନ୍ତୁ ବା ବୟସ୍କ ବ୍ୟକ୍ତି, ସମସ୍ତଙ୍କ ଉପରେ ଏହାର ଏକ କୁପ୍ରଭାବ ପଡୁଛି। ତ ବିଶେଷ ଭାବରେ ଏହାକୁ କେମିତି ରୋକାଯାଇପାରିବ, କେମିତି ଆମେ ଡାଇଭର୍ଟ କରିପାରିବା?
ଆଗ ହେଉଛି ବର୍ତ୍ତମାନ ବି ଯଦି ଯେଉଁମାନେ ମୋବାଇଲ ଫୋନଟା ଦେଖୁଛନ୍ତି, ସେଇଟା ଦେଖିବା କଥା ଯେ ବର୍ତ୍ତମାନ କେମିତି ଦେଖୁଛନ୍ତି। ଆମେ କହୁ ଟେକ୍ନେକ୍ ସିଣ୍ଡ୍ରୋମ୍। ଟେକ୍ନେକ୍ ମାନେ ମୋବାଇଲ ଫୋନଟା ସମସ୍ତେ ଦେଖିବେ ଏମିତି। ଆଗ ଆମର ପିଲାବେଳୁ ବି ଦେଖୁ, ଯେତେବେଳେ ସ୍କୁଲରେ ସାର୍ ମାନେ କହିଛନ୍ତି ଯେ ଯେତେବେଳେ ଲେଖିବ ଷ୍ଟ୍ରେଟ୍ ହେଇକିନା ବସ କ୍ଲାସରେ, ତଳକୁ ଏତେ ନୁହନି। କିନ୍ତୁ ଆମ ନଇଲା ମାନେ ଆଗ ବେକଟା ଦେଖିବେ ଦରଜ, ସ୍ପଣ୍ଡିଲାଇଟିସ୍, ବେକର ପେନ୍ ହେବା ଆରମ୍ଭ କରିବ ସମସ୍ତଙ୍କ, ଅଧିକାଂଶ କାରଣ ହେଉଛି ସେଇଆ। ଆଉ ମୋବାଇଲଟାକୁ ପାଖରେ ରଖୁଛନ୍ତି, ଆଖି ଉପରେ ପ୍ରେସର ପଡ଼ୁଛି। ତେଣୁ ଗୋଟେ ଛୋଟ ପିଲା, 2 ବର୍ଷ ତଳ ପିଲା ଟୋଟାଲି ମୋବାଇଲ ଫୋନ୍ ଦେଖିବା କଥା ହିଁ ନୁହେଁ। କିନ୍ତୁ ଆଜିକାଲି ମା ମାନଙ୍କ କାମ ହେଲା ଫୋନ୍ଟା ଦେଇଦେଲେ ସେ ଖାଇଦେବ ଆଗ ଶୀଘ୍ର। 2 ବର୍ଷରୁ 5 ବର୍ଷ ଭିତରେ ମ୍ୟାକ୍ସିମମ୍ 20 ଟୁ 30 ମିନିଟ୍ସ ଦେଖିବା କଥା। ଆଉ ଜଣେ ଆଡଲ୍ଟ ଲୋକ ସ୍କ୍ରିନ୍ ଟାଇମ୍ ହେଉଛି ସେଇଟା ହେଉଛି 2 ଘଣ୍ଟା। କିନ୍ତୁ ଯେଉଁମାନେ ବେଶୀ ଦେଖୁଛନ୍ତି, ଦେଖିବାକୁ ବାଧ୍ୟ ହେଉଛନ୍ତି, ଷ୍ଟ୍ରେଟ୍ ଦେଖନ୍ତୁ, ଆଟଲିଷ୍ଟ 2 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ତାହେଲେ ଆଉ ଆଟଲିଷ୍ଟ ବେକ ଦରଜ ହେବନି। ମୁଣ୍ଡ ବିନ୍ଧୁଛି ବହୁତ ଜଣଙ୍କର, ଏଇଥିରୁ ମୋବାଇଲ ଫୋନ୍ ଦେଖି ଦେଖି ଆଖି ଉପରେ ପ୍ରେସର ପଡ଼ି ମୁଣ୍ଡ ବିନ୍ଧୁଛି। ଛୋଟ ଛୋଟ ପିଲାମାନେ ଦେଖିବେ ଆଜିକାଲି ସମସ୍ତେ ଚଷମା ପିନ୍ଧିଲେଣି, କାରଣ ଆଖିର ପାୱାର ବି ଇଏ ଯାଉଛି। ତାପରେ ମସଲ ଦରଜ, ବେକ ଦରଜ, ପିଠି ଦରଜ। ଆମ ସ୍ଲିପିଂ ପୋଜିସନରେ ଶୋଇଲା ବେଳେ ସମସ୍ତେ ମୋବାଇଲ ଦେଖୁଛନ୍ତି, ସେଗୁଡ଼ା ବି ନର୍ମାଲ। ଏଇ ସାଇଡ୍ ଇଫେକ୍ଟ ଗୁଡ଼ା ଯଦି ଜାଣିବା,
ନିହାତି ଭାବରେ ସାଇଡ୍ ଇଫେକ୍ଟ ତ ଅନେକ ରହୁଛି ଡକ୍ଟରଙ୍କର, କିନ୍ତୁ ବିକଳ୍ପ କ'ଣ ରହୁଛି? ଯଦି ମୋବାଇଲର ଆଡିକ୍ସନ ଆମ ଭିତରେ ବଢି ଚାଲୁଛି, ଏହାର ବିକଳ୍ପ କ'ଣ? ଆମେ କେମିତି ମୋବାଇଲ ଛାଡ଼ି ପାରିବା?
ଆକୁ ଗୋଟେ ହଉଛି ରିପ୍ଲେସମେଣ୍ଟ। ଆମ ଜଣକୁ ମନେକର କୋଉ ଜିନିଷଟା ଭଲ ଲାଗୁଛି, ସେଇ ଜିନିଷଟା ଆମକୁ ଦେବାକୁ ପଡ଼ିବ। ଆମେ କହିଦେବୁ ଯେ ମୋବାଇଲ ଛାଡ଼ିକି ତୁ ଯୋଗ କର, ସେମିତି ହବନି। ଗୋଟେ ପିଲାଟେ କି ଜଣେ ତାକୁ ଯୋଗ କରିବାକୁ ଧର ଇଚ୍ଛା ନାହିଁ, ତାକୁ ଯାଉ ମେଡିଟେସନ କର, ଚୁପଚାପ ବସି କର। ତେଣୁ ତାକୁ ରିପ୍ଲେସମେଣ୍ଟ କଲେ କ'ଣ ଜିନିଷଟା ଭଲ ଲାଗିବ। ତେଣୁ ଯଦି ଆଗ ଫ୍ୟାମିଲି ଟାଇମ୍ ଲୋକମାନେ ଦଉନାହାନ୍ତି, ତେଣୁକରି ଫ୍ୟାମିଲିକୁ ଆଗ ସମୟ ଦେବେ, ଏକାଠି ବସିକି ଯଦି ଖେଳିବେ, ଆଗ ତା ଯେଇ ଆନନ୍ଦଟା ଯଦି ଫ୍ୟାମିଲି ଭିତରେ ସମସ୍ତଙ୍କୁ ମିଳିଲେ, ବାପା ମା ଛୁଆ ମିଶିଲେ, ଖାଇବାକୁ ବସିଲେ ଏକାଠି, ତାପରେ ସେ ସମୟ ଦେଲେ, ଫିଜିକାଲ ଗେମ୍ ଆଗ ଖେଳନ୍ତୁ, ଯଦି ପିଲାମାନେ ଯାଇକି କ୍ରିକେଟ ଫୁଟବଲ ଖେଳିଲେ, ସେଇ ଆନନ୍ଦଟା ପାଇବା ଦରକାର। ଯଦି ଜଣଙ୍କୁ ସେଇ ଆନନ୍ଦଟା ଆମେ ଆଉ ରିପ୍ଲେସ୍ କରିଦେଲୁ ଗୋଟେ ଶାରୀରିକ ଖେଳ ଖେଳିକିନା କି ଫ୍ୟାମିଲି ଟାଇମ୍ ହେଇକିନା, ଯଦି ରିଲାକ୍ସ ଜଣେ ହେଇଗଲା ସେଇ ଜିନିଷଟାରେ, ତାକୁ ଡେଫିନେଟଲି କମ୍ କରିହେବ। ଯେମିତି ଆମେ ଜଣେ ନିଶା ଛଡ଼େଇଲା ବେଳକୁ, ମଦ ଛଡ଼େଇଲା ବେଳକୁ ଆମେ ବଟିକା ଦଉ ଯେ ଏଇ ବଟିକାଟା ଖାଇଲେ ଆଉ ନିଶା ଖାଇବାକୁ ଇଚ୍ଛା ହବନି, ସେମିତି ମୋବାଇଲ ଫୋନ ଛାଡ଼ିବାକୁ ହେଲେ ତାକୁ ଆଉ ଗୋଟେ ଯେମିତି ଜିନିଷ ଦେବା ତାର, ଯୋଉଥିରେ ଭାବନାର ପରିବର୍ତ୍ତନ ଘଟିବ, ପଜିଟିଭ ଥିଙ୍କିଂ ଆସିବ, ବ୍ୟବହାର ପରିବର୍ତ୍ତନ କରିବ, ନର୍ମାଲ ସ୍ଲିପ୍, ଏକ୍ସରସାଇଜ, ଏତିକି ଯଦି କରିବ, ସେ ଜାଣିପାରିବ ମୋର ସାଇଡ୍ ଇଫେକ୍ଟ ଗୁଡ଼ା କ'ଣ, ତାକୁ ରିପ୍ଲେସ୍ କଲେ ଆମେ ଡେଫିନେଟଲି ଆକୁ କମ୍ କରିପାରିବା ବା ଆଡିକ୍ସନଟାକୁ କମେଇ ପାରିବା।
ନିହାତି ଭାବରେ ଖୁବ୍ ଭଲ କଥା କହିଲେ, କିନ୍ତୁ ଘରେ ଘରେ ଏ କଥାକୁ ନେଇ ଚିନ୍ତା କରାଯାଉ।
ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, କାରଣ ଆଜିକାଲି ଏତେ ମାତ୍ରାରେ ମୋବାଇଲ ସହିତ ସମସ୍ତେ ଆଡିକ୍ଟେଡ୍ ହୋଇସାରିଲେଣି। ଛୋଟ ପିଲାଙ୍କଠୁ ନେଇ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ସବୁ ବୟସ୍କ ବ୍ୟକ୍ତିମାନେ ସମସ୍ତେ ମୋବାଇଲ ସହିତ ଆଡିକ୍ଟେଡ୍ ହୋଇସାରିଛନ୍ତି ଏବଂ ଏଥିରୁ ଦୂରେଇବା ନିହାତି ଆବଶ୍ୟକ। ଏବଂ ସୋସିଆଲ ମିଡିଆ ଯେ ସବୁକିଛି ସେ କଥା ନ ଭାବି ସୋସିଆଲ ମିଡିଆ ବାହାରେ ମଧ୍ୟ ଗୋଟେ ଦୁନିଆ ରହୁଛି, ସେ କଥାକୁ ମଧ୍ୟ ଚିନ୍ତା କରିବା ପାଇଁ ପଡ଼ିବ ଏବଂ ମୋବାଇଲକୁ ଯେତେ ପାରୁଛନ୍ତି ସେତେ ଦୂରେଇ ରଖିଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ବହୁତ ବହୁତ ଧନ୍ୟବାଦ ଡକ୍ଟର କର ଆମ ସହିତ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସମ୍ରାଟ କର, ମନସ୍ତତ୍ୱବିତ୍।